ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ଫ୍ରେଣ୍ଡସ୍, ଆଜି ଆମ ଆପଣମାନଙ୍କ ସହିତ ଗୋଟେ ରିଭ୍ୟୁ ଭିଡ଼ିଓ ନେଇକି ଆସିଛି, ଯୋଉଟା କି ଆମେ ସ୍କିନ୍ କେୟାର ଉପରେ ମୁଁ ଏଇ ଭିଡ଼ିଓଟା କରୁଛି। ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ପଚାରନ୍ତି, ତ ମୁଁ ଭାବିଲି କି ଚାଲ ସ୍କିନ୍ କେୟାର ଉପରେ ଗୋଟେ ପ୍ରପର ଭିଡ଼ିଓଟି ହେଇଯାଉ, ଯୋଉଟା କି ଓନ୍ଲି ସ୍କିନ୍ କେୟାର ଉପରେ ହିଁ ରହୁ। ତ ମୁଁ ଗୋଟେ ପ୍ରଡକ୍ଟର ରିଭ୍ୟୁ କରିବି। ଯଦି ଭିଡ଼ିଓ ଆଜିର ଆପଣମାନଙ୍କୁ ଭଲ ଲାଗେ, ୟୁଜଫୁଲ୍ ଲାଗେ, ଟିକେ ବି ଭଲ ଲାଗେ, ଦେନ୍ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ସହିତ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ କରିକି ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ନା, ଆଗକୁ ଆସୁଛି ମୋ କୁକୁର ବର୍ଥଡେ, ତ ସ୍କିନ୍ କେୟାର ନିହାତି ଜରୁରୀ। ତ ମୁଁ ଏଇ ଭିଡ଼ିଓଟା ତାର ସ୍କିନ୍ କେୟାରର ଆଗରୁ ହିଁ ବନେଇ ଦଉଛି, ତାକି ଆପଣମାନଙ୍କୁ ବି ହେଲ୍ପଫୁଲ୍ ରହିବ। କିଛି ବି ଚାହେ କିଛି ଫଙ୍କସନ୍ ଆସୁ ବା ନ ଆସୁ, କିନ୍ତୁ ସ୍କିନ୍ର ତ କେୟାର ନେବା ଜରୁରୀ ହିଁ। ତ ସେଥିଲାଗି ମୁଁ ଏଇ ଭିଡ଼ିଓଟା ବନଉଛି। ତ ମୁଁ ଆଜି କରୁଛି, ଦେଖନ୍ତୁ, ନେଚର ସିଓରର ଆମର ପୋର୍ସ ଆଣ୍ଡ ମାର୍କସର ଏଇ ରିଭ୍ୟୁଟା ଆମର। ଦେଖନ୍ତୁ, 100% natural, safe and effective. Then ଆମର ଇଏ କ୍ଲିନିକାଲି ଆଣ୍ଡ ଡର୍ମାଟୋଲୋଜିକାଲି ମଧ୍ୟ ଟେଷ୍ଟେଡ୍ ଅଛି। 100 mlରେ ଆସେ। ଦେନ୍ ୟାର ପ୍ରାଇସ୍ ହେଉଛି ଆମର ଟିକେ ଏକ୍ସପେନ୍ସିଭ୍, ମାନେ ଟିକେ କଷ୍ଟଲି ପଡୁଛି, 1379, ମାନେ ₹1379 ଆମର। ଇନଗ୍ରିଡିଏଣ୍ଟସ୍ ଦେଖନ୍ତୁ ଏଠି, 100% pure and cold press oil extracted from Moringa oleifera. Then how to use ମୁଁ ଆପଣଙ୍କୁ ପରେ କହିନେବି ସେଇଟା। ଦେନ୍ ଏଇଥିରେ ଏଇଟା ୟୁଜ୍ କରିବା ଦ୍ୱାରା କ'ଣ କ'ଣ ସବୁ କମ୍ ହୁଏ ଦେଖନ୍ତୁ। ଆମର ଯୋଉ ସ୍କିନ୍ରେ ଏନଲାର୍ଜ ସ୍କିନ୍ ପୋର୍ସ ଗୁଡ଼ା ଆସିଯାଏ କିଛି କାରଣରୁ, ଚାହେ ଯୋଉ ବି କାରଣରୁ ହଉ, ଏଜ୍ ହଉ, ନଚେତ ଆମର ଜିନ୍ ପାଇଁ ହଉ, ଚାହେ ଯାହା ଯାହା ବି କିଛି ହଉ, ଆମର ଯୋଉ ସ୍କିନ୍ରେ ଲାର୍ଜ ପୋର ଗୁଡ଼ା ଆସିଯାଏ ସ୍କିନ୍ରେ, ଦେଖନ୍ତୁ ଏମିତି ଯୋଉ ଲାର୍ଜ ପୋର ଗୁଡ଼ା ଆସିଯାଏ, ତାକୁ ଆକୁ ଯଦି ଏଇ ଅଏଲଟାକୁ ଆପଣ ଡେଲି ୟୁଜ୍ କରୁଛନ୍ତି, ତ ରିକଭରି ହବ, ମାନେ ଆପଣଙ୍କର ସ୍କିନ୍ ରିକଭରି ହବ ଆଉ ସ୍ମୁଥ ମଧ୍ୟ ହେଇଯିବ। Then heals stretch marks, scars and fine lines. ଦେଖନ୍ତୁ, ପ୍ରେଗନେଣ୍ଟ ଓମେନ୍ ମାନେ ପ୍ରେଗନେଣ୍ଟ ହେଲେ ମାନେ ଯାହା ଚାହେ ପ୍ରେଗନେଣ୍ଟ ଓମେନ୍ ହୁଅନ୍ତୁ, ନଚେତ କିଛି କାରଣବଶତଃ ଫ୍ୟାଟ୍ ବଢିଲା ମଧ୍ୟ, କିଛି ବି କାରଣରୁ ପିସିଓଡିରୁ ମଧ୍ୟ ଫ୍ୟାଟ୍ ବଢିଯାଏ। ଦେନ୍ ଯଦି ଫ୍ୟାଟ୍ ବଢିଲା, ତ ସେଇ ଜାଗାଟା ଯଦି ଚର୍ବିଟା ଆମର ସ୍କିନ୍ଟା ଯେତେବେଳେ ଟାଣି ହୁଏ, ସେଇ ଜାଗାରେ ଆମର ଷ୍ଟ୍ରେଚ୍ ମାର୍କ ଆସିବା ଷ୍ଟାର୍ଟ ହେଇଯାଏ। ମାନେ ସ୍କିନ୍ ଯେତେବେଳେ ଷ୍ଟ୍ରେଚ୍ ହୁଏ, ସେତେବେଳେ ମାର୍କ ଆସିବା ଷ୍ଟାର୍ଟ ହେଇଯାଏ ଫାଟିଲା ଭଳି। ତ ଆପଣ ଯଦି ଏଇ ଅଏଲଟାକୁ ସେଇ ଟାଇମରେ ୟୁଜ୍ କରୁଛନ୍ତି, ତ ଆପଣଙ୍କର ସ୍କିନ୍ ମଧ୍ୟ ମାନେ ଆମର ଷ୍ଟ୍ରେଚ୍ ମାର୍କ ମଧ୍ୟ ଲିଭିଯିବ। ଦେନ୍ ଫାଇନ୍ ଲାଇନ୍ସ ମଧ୍ୟ ଲିଭିଯିବ। ଏଇ ଯୋଉ ଆମର ଗୋଡ଼ ଗୁଡ଼ାରେ ମଧ୍ୟ ଏଡି ଗୁଡ଼ା ଯୋଉ ଫାଟିଯାଏ କିଛି କାରଣବଶତଃ, ତ ଆପଣ ଯଦି ରେଗୁଲାର ତାକୁ ଭଲରେ କ୍ଲିନ୍ କରିବେ, ଦେନ୍ ଏଇ ଅଏଲଟା ଯଦି ଆପ୍ଲାଏ କରୁଛନ୍ତି, ତ ଆମର ଏଡି ଯୋଉ ଫାଟିଯାଏ ସେଇଟା ମଧ୍ୟ ଠିକ ହେଇଯିବ। ଏଇଠି ଦେଖନ୍ତୁ, ମଇଶ୍ଚରାଇଜର ଭଳି ବି କାମ ଦିଏ ଆମର। ଆପଣ ଗୋଟେ ଅଏଲ ନେଇକି ଆସିଲେ ବହୁତ ସାରା ଫାଇଦା ପାଇଯିବେ ଏଇଠୁ। ତ ମଇଶ୍ଚରାଇଜର୍ସ ଆଣ୍ଡ ସ୍କିନ୍ ୱାଣ୍ଡରଫୁଲି, ମାନେ ମଇଶ୍ଚରାଇଜର ଭଳି କାମ ଦିଏ, ଯାହାଫଳରେ କି ସ୍କିନ୍ ଆମର ଗୋଟେ ଫ୍ଲୋଲେସ୍ ଆସିଯାଏ ସ୍କିନ୍ରେ। Then prevents loss of collagen and elastin, ମାନେ ଏଜ୍ ହେବା ଫଳରେ ଆମର ସ୍କିନ୍ ଢିଲା ହେଇକି ଆସିଯାଏ। ତ ସେଇ ଯଦି ଏଇ ଅଏଲଟା ଆମର ଆଫ୍ଟର 30 ପରେ ହିଁ ଏସବୁ ଆସେ ଦେଖାଯାଏ। ଏଜ୍ 30 ପରେ ହିଁ ଯାହା ବି ରିଙ୍କଲ୍ସ ଆସେ, ସ୍କିନ୍ ଢିଲା ହେବା ଷ୍ଟାର୍ଟ ହେଇଯାଏ। କିନ୍ତୁ ଆକୁ ରେଗୁଲାର ୟୁଜ୍ କରିବା ଦ୍ୱାରା ସ୍କିନ୍ ଆମର ଟାଇଟ୍ ହେଇକି ରହିବ। ଦେନ୍ ଆମର ସ୍କିନ୍ ଗୋଟେ ଫ୍ଲୋଲେସ୍ ଆସିଯିବ, ଯୋଉ ଇଲାଷ୍ଟିନଟା ଯୋଉ ପଳାଏ ସେଇଟା ରିକଭରି ହବ। ତ ଦେଖନ୍ତୁ ନା, ଏଇଠି ନା ପୋର୍ ଆଣ୍ଡ ମାର୍କର ତରଫରୁ ଏମିତି କିଛି ଆସିଥାଏ, ଯୋଉଟା କି କୋଚା ମୋଚା ହେଇକି ଅଛି। ୟାର ଅବସ୍ଥା, ମୁଁ ଆକୁ ଅଲରେଡି ଆପ୍ଲାଏ କରିସାରିଲିଣି ଆଉ ଏ ଅଏଲଟା ତ ୟାକୁ ଦୁଷ୍ଟୁ କୋଚା ମୋଚା କରିଦେଇଛି ଏମିତି। ତ ଏଇଥିରେ ସବୁ କିଛି ଲେଖା ହେଇଛି, ତଥାପି ମୁଁ ଆପଣମାନଙ୍କ ସହିତ ସେୟାର କରିନେବି ଯେତେବେଳେ ପ୍ରପର ସେୟାର କରୁଛି। ଦେଖନ୍ତୁ, ବେନିଫିଟ୍ସ ଆର କ'ଣ କ'ଣ ସବୁ ଅଛି ମୁଁ ଆପଣମାନଙ୍କୁ କହିଦଉଛି। ଯୋଉ ସ୍କିନ୍ ପୋରଟା ଏନଲାର୍ଜ ହେଇକି ଥାଏ, ଯେମିତି କହିଲି ଆପଣ ଆକୁ ରେଗୁଲାର ୟୁଜ୍ କରିବା ଦ୍ୱାରା କମିଯାଏ। ଦେନ୍ ଷ୍ଟ୍ରେଚ୍ ମାର୍କ ଯୋଉ ପ୍ରେଗନେଣ୍ଟ ଲେଡି ମାନଙ୍କର, ମାନେ ଯେମିତି ମୁଁ ବି ନେଇ ନିଅନ୍ତୁ, କିନ୍ତୁ ଯିଏ ନ୍ୟୁଲି ମଦର, ଯାହାଙ୍କର 6 ମନ୍ଥ ପରେ ହିଁ ସ୍କିନ୍ଟା ଆମର ଫାଟିବା ଷ୍ଟାର୍ଟ ହୁଏ, ମାନେ ସ୍କିନ୍ ଯେତେବେଳେ ଟାଣି ହୁଏ ସେଇ ଜାଗାରେ ମାର୍କ ଆସିବା ଷ୍ଟାର୍ଟ ହୁଏ, ତ ଏଇ ଅଏଲ ଆପ୍ଲାଏ କରିବା ଦ୍ୱାରା ଆପଣ ସେଇଟା ରିକଭରି ହେଇଯିବ। ନଚେତ ବି କୋଉ ବି କାରଣବଶତଃ ଯେମିତି ଫ୍ୟାଟ୍ ଆସିଲା ପରେ ସ୍କିନ୍ଟା ଫାଟିବା ଷ୍ଟାର୍ଟ ହୁଏ, ଆକୁ ଆପ୍ଲାଏ କଲେ ଠିକ ହେଇଯିବ। ଦେନ୍ ଇଏ ଆମର ସନସ୍କ୍ରିନ୍ ଭଳି ବି କାମ କରେ। ଆପଣ ଦିନରେ ଯେତେବେଳେ ବାହାରକୁ ଯାଉଛନ୍ତି, ଆପଣ ଯଦି ଆକୁ ଆପ୍ଲାଏ କରିକି ଯିବେ ବାହାରକୁ, ଦେନ୍ ଇଏ ସନସ୍କ୍ରିନ୍ ଭଳି ବି କାମ କରିବ, ୟୁଭି ରେରୁ ପ୍ରୋଟେକ୍ଟ କରିବ ଆମକୁ। ତ ଆହୁରି ବି ଅଛି।
ମଇଶ୍ଚରାଇଜର ଭଳି ବି କାମ ଦିଏ। ଆପଣ ବାହାରୁ, ମାନେ ସରି, ଗାଧେଇକି ଆସିଲା ପରେ ଯେତେବେଳେ ସ୍କିନ୍ରେ ଆପ୍ଲାଏ କରିବେ, ତ ପୁରା ସ୍ଲୋଲି ଟିକେ ଅଏଲ ନେବେ, ଜଷ୍ଟ ଧୀରେ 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 ମସାଜ କରିବେ ସର୍କୁଲାର ମୋସନରେ। ଯେତେବେଳେ ଯାଇ ଆମ ଅଏଲଟା, ସେ ଅଏଲଟା ଆବଜର୍ବ ନ ହେଇଯାଇଛି, ସେତେବେଳେ ଯାଇ ହିଁ ଆକୁ ଆପ୍ଲାଏ କରିବେ। ଆମର ଆଣ୍ଟିସେପ୍ଟିକ ଭଳି ବି କାମ କରେ। ଯେତେବେଳେ ଦେଖନ୍ତୁ, ଆମର ସ୍କିନ୍ର ଏକ୍ସଟର୍ନାଲ ୟୁଜ୍ ହିଁ, ତ ଯୋଉଠି ବି କଟିଯାଏ ଟିକେ ବି, ତ ଆପଣ ସେଇ ଏରିଆକୁ ଭଲସେ କ୍ଲିନ୍ କରିକିନା ଆପଣ ଆକୁ ଆଣ୍ଟିସେପ୍ଟିକ ଭଳି ବି କାମ, ମାନେ ୟୁଜ୍ ହବ। ଆପ୍ଲାଏ କରିବା ଦ୍ୱାରା ଇଏ ରିକଭରି କରିଦିଏ, ମାନେ ଠିକ୍ କରିଦିଏ। ଯୋଉ ରେସେସ୍ ଆସିଯାଏ, ନଚେତ ବର୍ନ ଜଳିଯାଏ, ସେଇ ଜାଗାରେ ଆପ୍ଲାଏ କରିପାରିବେ। ଦେନ୍ ଦେଖନ୍ତୁ, ଆକୁ ଆପଣ ଡେଲି ୟୁଜ୍ କରିବା ଦ୍ୱାରା ଯୋଉ ଆକ୍ନେ ସ୍କାର ସବୁ ଆସିଯାଏ, ତାକୁ ଯଦି ଆପ୍ଲାଏ କରୁଛନ୍ତି ତ ତାକୁ କଣ୍ଟ୍ରୋଲ କରେ, ଆକ୍ନେ ଗୁଡ଼ାକୁ କଣ୍ଟ୍ରୋଲ କରେ। ଦେନ୍ ଇଏ କ'ଣ କରେ ନା, ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ଅଛି, ଯାହାଫଳରେ କି ଯୋଉ ଆମର ବାହାରକୁ ଗଲେ ପଲ୍ୟୁସନ ଥାଏ, ଆମ ଏନଭାୟରମେଣ୍ଟ ଯୋଉ ପଲ୍ୟୁଟେଡ୍ ହେଇକି ରହିଛି, ଆକୁ ଯଦି ଆପ୍ଲାଏ କରିକି ଯାଉଛନ୍ତି ତ ଇଏ ଏଇ ଯୋଉ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ଅଛି ତାକୁ ପ୍ରିଭେଣ୍ଟ କରେ, ପ୍ରୋଟେକ୍ଟ କରେ। ତ ଏସବୁ ସବୁ ଅଛି। ଦେନ୍ ଯୋଉ ଏଜ୍ ହେବା ପରେ, ଯୋଉ 30, ଆଫ୍ଟର 30 ଆମର ରିଙ୍କଲ୍ସ ଆସିଯାଏ, କିଛି ବି ସ୍ପଟ୍ସ ଆସିଯାଏ, ଆପଣ ଯଦି ଆକୁ ଆପ୍ଲାଏ କରୁଛନ୍ତି ତ ଠିକ୍ ହେଇଯାଏ। Then age spots repairs, black heads, black head ମଧ୍ୟ ହେଇଥାଏ, ତ ଆକୁ ଆପ୍ଲାଏ କରିବା ଦ୍ୱାରା ରିପେୟାର କରିଦିଏ ସ୍କିନ୍କୁ ଆମର। ଆଉ ଆଖି ତଳେ ଯୋଉ ଡାର୍କ ସର୍କଲ ବହୁତ ଜଣଙ୍କର ହେଇଯାଇଥାଏ, ଆକୁ ଯଦି ଆପଣ ଆପ୍ଲାଏ କରୁଛନ୍ତି ତ ସେଇଟା ମଧ୍ୟ ଠିକ୍ ହେଇଯାଏ। ତ ଏସବୁ ହେଲା ଆର ବେନିଫିଟ୍ସ। ଆଉ କହିସାରିଲି ଆପଣମାନଙ୍କୁ ଏଇଥିରେ କ'ଣ କ'ଣ, ମାନେ ଗୋଟେ ଅଏଲର କେତେ ସାରା ଫାଇଦା ଆପଣମାନେ ଦେଖିପାରୁଥିବେ। କେମିତି ବ୍ୟବହାର କରାଯାଏ ଦେଖନ୍ତୁ, ମୁଁ କହୁଛି। ଯୋଉ ବି ଏଫେକ୍ଟେଡ ଏରିଆ, ଚାହେ ଫେସ୍ ହଉ, ଚାହେ ହାତ ହଉ, ଯୋଉଠି ବି ଆପଣ ଆପ୍ଲାଏ କରୁଛନ୍ତି, ଏକ୍ସଟର୍ନାଲ ୟୁଜ୍ ଓନ୍ଲି, ତ ସେଇଠି ଏରିଆକୁ କ'ଣ କରିବେ, ଭଲସେ କ୍ଲିନ୍ କରିନେବେ। ଦେନ୍ ତାକୁ ରବ୍ ନ କରିକି, ମାନେ ପୋଛିଲା ବେଳେ ପୁରା ଯେମିତି ଆମେ ଘଷିକି ପୋଛନ୍ତି ସେମିତି ନୁହଁ, ପୁରା ସ୍ମୁଥଲି ପୋଛିବେ ସେଇ ଏରିଆକୁ। ଦେନ୍ ଏଇ ଅଏଲକୁ ଆମର ଦେଖନ୍ତୁ, ମୁଁ ଅଲରେଡି ଏଇ ଅଏଲକୁ ୟୁଜ୍ କରିସାରିଲିଣି ଆଉ ଆଉଟସାଇଡ୍ରେ ମଧ୍ୟ ପଡ଼ିଯାଇଛି, ଦେଖିପାରୁଥିବେ। ମୁଁ ୟାକୁ ୟୁଜ୍ କରିକି ମୁଁ ଆପଣମାନଙ୍କ ସହିତ ରିଭ୍ୟୁ ଦେଉଛି। ଦେଖନ୍ତୁ, ଏଇଠି ଏଇ ଅଏଲ ଆମର ଏମିତି ଆସେ, ୟେଲୋଇସ୍ କଲରରେ ଆସେ, ଦେଖିପାରୁଛନ୍ତି? ଆଉ ସ୍ମେଲ୍ ବି ସେମିତି ଅଏଲ ଭଳି ହିଁ। ତ ୟାକୁ କ'ଣ କରିବେ, ଏମିତି ଯୋଉ ଏରିଆକୁ କ୍ଲିନ୍ କରିବେ, ସେଇ ଏରିଆକୁ ସବ ପୋଛିଲା ପରେ ଏମିତି ପୁରା ସର୍କୁଲାର ମୋସନରେ ଏମିତି ଧୀରେ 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 ଆମ ଅଏଲଟା ଆବଜର୍ଭ ହେଲା ପର୍ଯ୍ୟନ୍ତ ସର୍କୁଲାର ମୋସନରେ ଏମିତି ମସାଜ ଦେବେ 5 ଟୁ 10 ମିନିଟ୍ସ, ଯେବେ ଯାଏଁ ଆମର ଅଏଲଟା ଆବଜର୍ଭ ନ ହେଇଯାଇଛି। ଦିନକୁ ଦୁଇଥର କରନ୍ତୁ, ଦେଖିବେ ରେଜଲ୍ଟ ବହୁତ ବଢିଆ ପାଇବେ। ଦେନ୍ ୟାର ପ୍ରିକସନ୍ ମଧ୍ୟ ଅଛି କି ଦେଖନ୍ତୁ, ଆମର ଆଭଏଡ୍ କରିବେ ପ୍ରେଗନେଣ୍ଟ ଓମେନ୍ ଆମର ଇଣ୍ଟିମେଟ୍ ଏରିଆରେ ବ୍ୟବହାର କରିବା ପାଇଁ। ଇଣ୍ଟିମେଟ୍ ଏରିଆରେ ବିଲକୁଲ ବି ବ୍ୟବହାର କରିବେନି। ଆଉ ଏଇଠି ମଧ୍ୟ ଲେଖା ହେଇଛି କ'ଣ do and do nots for a good skin, ମାନେ କ'ଣ କରିବେ ଆଉ କ'ଣ ନ କରିବେ, ଏଇଥିରେ ସେ ସବୁ ଲେଖାଯାଇଛି। ଦେଖିନେଲେ ଏଇ ଗୋଟିଏ ଅଏଲରେ କେତେ ସାରା ଫାଇଦା ଅଛି, କେତେ ସାରା ବେନିଫିଟ୍ସ ଅଛି। ଆପଣ ଏଇ ଗୋଟେ ଅଏଲ ନେଇକି ଆସନ୍ତୁ, ଆପ୍ଲାଏ କରନ୍ତୁ ନିଜ ସ୍କିନ୍ରେ, ଦେଖିବେ କିଛି ରେଜଲ୍ଟ ପାଇଲେ ମତେ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଏଇ ପ୍ରଡକ୍ଟର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି, ଆପଣ ନିଶ୍ଚୟ ଚେକ୍ ଆଉଟ୍ କରନ୍ତୁ ଆଉ ପରଚେଜ କରନ୍ତୁ। ତ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ୟୁଜଫୁଲ ରହିଛି, ଟିକେ ବି ବେନିଫିଟ୍ ରହିଛି ଆପଣମାନଙ୍କ ପାଇଁ, ତ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ କରିଦେବେ, ତା ପାଖରେ ଥିବା ବେଲ୍ ବଟନ ପ୍ରେସ୍ କରି ଅଲ୍ ନୋଟିଫିକେସନ ଅନ୍ କରିଦେବେ। ତ ଚାଲନ୍ତୁ, ଏମିତି ଗୋଟେ ନୂଆ ଭିଡ଼ିଓ ସହିତ ମୁଁ ପୁଣି ଥରେ ମିଶୁଛି ଆପଣମାନଙ୍କ ସହିତ। ଆଜି ପାଇଁ ଏତିକି ରହିଲି। Bye, take care, love you all, ଜୟ ଜଗନ୍ନାଥ, ଧନ୍ୟବାଦ।